साले को जमुना नदी में फेंक दो। क्यों जाएगा? हमारे लिए क्या रखा है? जो तो लिया सब दे दिया बंसी पंडा को, हमारे लिए क्या रखा है? हम नहीं देगा, हम नहीं देगा। ବହୁତ ବୁଝାବୁଝି କରିବା ପରେ ଓଡିଶା ଲୋକ ଜ୍ଞାନ ଦେଇ ବୁଝେଇଲେ, ସେ ଆସିଲେ। ଆସିଲେ ଯେ ନବୀନ ବାବୁଙ୍କର ସେତେ ସ୍ପୃହା ନଥାଏ କି ଆନ୍ତରିକତା ନଥାଏ। ଯେ ହେଲେ ଅଶୋକ ପଣ୍ଡା କାହା ଦୁଆରେ ଆଣ୍ଠେଇ ନାହାନ୍ତି କି ଅଶୋକ ପଣ୍ଡା କାହାକୁ ଆଜ୍ଞା କରନ୍ତିନି କି ଅଶୋକ ପଣ୍ଡା କାହାକୁ ଟିକେ ସିଧା। ମୁଁ ଦେଖିଛି ଏତେ ଏତେ ମୋଟା ବରଫ ପିସ୍ ଦି ପଟରେ ଡିହାଇଡ ନାକରେ ଦିଆ ହେଇକି, ତୁଳା ଗେଞ୍ଜା ହେଇକି ବିଜୁ ବାବୁ ସେମିତି ତାଙ୍କ ମର ଶରୀର ଥାଏ। ଆସ୍ତେ ଆସ୍ତେ ପ୍ରଥମ ପ୍ରେମ ପଟ୍ଟନାୟକ ଦୁର୍ଗାପୁରରେ ଥିଲେ, ଆସିକି ପହଞ୍ଚିଲେ। ତାପରେ ଝିଅ ଗୀତା ମେହେଟା ପହଞ୍ଚିଲେ। ତାପରେ ଆସିକି ପହଞ୍ଚିଲେ ନବୀନ ବାବୁ। ନବୀନ ବାବୁ ସେତେବେଳେ ଭାରି ନାରାଜ ଥାନ୍ତି ବିଜୁ ବାବୁଙ୍କ ଉପରେ ଏବଂ ମନା କଲେ, କହିଲେ ନାହିଁ, ଓଡିଶା ନବା ଦରକାର ନାହିଁ, हमारे लिए क्या रखा है, क्यों जाएगा आप ये? ଏମିତି ହେଇକି ଗୋଟେ ଅପଶବ୍ଦ ବି ପ୍ରୟୋଗ କରିଥିଲେ ସେତେବେଳେ, ଯାହାକୁ ତତ୍କାଳୀନ ଓଟିଭିର, ଓଟିଭି ନୁହଁ ତ, ତାକୁ କୁହାଯାଏ କଣ ନା ଯୋଉ ଡିଡି ୱାନରେ ସେତେବେଳେ ଫଟୋଗ୍ରାଫର ଥିଲେ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା। ଅଶୋକ ପଣ୍ଡା ସେତିକିବେଳେ ଝରକା ପାଖରେ ସେକୁ କଏଦ କରିଦେଲେ। ସେଇଥିପାଇଁ ଜଣେ ଲୋକ ଯେତେବେଳେ ଦ୍ୱିତୀୟ କ୍ଷମତା କେନ୍ଦ୍ର ସୃଷ୍ଟି ହେଇଛି, ପ୍ୟାରୀ ବାବୁ ହୁଅନ୍ତୁ, ପ୍ୟାରୀ ବାବୁ ପରେ ପାଣ୍ଡିଆନ ହୁଅନ୍ତୁ, କଳ୍ପତରୁ ହୁଅନ୍ତୁ, କେବେ ହେଲେ ଅଶୋକ ପଣ୍ଡା କାହା ଦୁଆରେ ଆଣ୍ଠେଇ ନାହାନ୍ତି କି ଅଶୋକ ପଣ୍ଡା କାହାକୁ ଆଜ୍ଞା କରନ୍ତିନି କି ଅଶୋକ ପଣ୍ଡା କାହାକୁ ଟିକେ ସିଧା ତାଙ୍କ ପାଖରେ ଗୋଟିଏ ଥିଲା ସେତିକିବେଳେ। ମୁଁ ଅବଶ୍ୟ ସିଏ ତାଙ୍କ ପାଖରେ ଅଛି, ମୁଁ ଯାହା ଶୁଣିବାକୁ ପାରିଲି, ଆମେ ତ ଥିଲୁ ଅଗସାପେଟରେ ରହିଛୁ ସେଠି 18 ଘଣ୍ଟା କାଳ, ଯେ କହିଲେ ଯେ क्यों लेके जाएगा, ଅପଶବ୍ଦ ବ୍ୟବହାର କରି, साले को जमुना नदी में फेंक दो, क्यों जाएगा? हमारे लिए क्या रखा है? जो तो लिया सब दे दिया बंसी पंडा को, हमारे लिए क्या रखा है? हम नहीं देगा, हम नहीं देगा। ବହୁତ ବୁଝାବୁଝି କରିବା ପରେ ଓଡିଶା ଲୋକ ଜ୍ଞାନ ଦେଇ ବୁଝେଇଲେ, ସେ ଆସିଲେ। ଆସିଲେ ଯେ ନବୀନ ବାବୁଙ୍କର ସେତେ ସ୍ପୃହା ନଥାଏ କି ଆନ୍ତରିକତା ନଥାଏ। ଯେତେବେଳେ ଓଡିଶାରେ ଆସି ଦେଖିଲେ, ସେ ଚକ ଅଫିସ ରୁ ଲାସ ବାହାରିଲା ପିପିଲି ପର୍ଯ୍ୟନ୍ତ ଯେତେବେଳେ ଜନସମୁଦ୍ର, ନବୀନ ବାବୁ ଯେତେବେଳେ ଦେଖିଲେ, କହିଲେ ତାହେଲେ ବିଜୁ ବାବୁଙ୍କୁ କେତେ ଲୋକ ଭଲ ପାଆନ୍ତି। ସେ ସେଇଠୁ ପ୍ରମାଣ ପାଇଲେ ଯେ ସ୍ୱର୍ଗଦ୍ୱାର ଗଲା ପର୍ଯ୍ୟନ୍ତ ତାଙ୍କର ସେଇଠୁ ଭଗବାନ ତାଙ୍କୁ 54 ବର୍ଷ ବୟସରେ ବିଜୁ ବାବୁଙ୍କର ଦେହାନ୍ତ, ନବୀନ ବାବୁଙ୍କର ଉଦୟ।